ଖୋର୍ଦ୍ଧା ସାରୁଆରେ ଓଟିଭି ଜମି କେଳେଙ୍କାରୀ ମାମଲାରେ ଆଜି ବି ପ୍ରଶାସନ ପକ୍ଷରୁ ବିବାଦୀୟ ଜମି ମାପଚୁପ ଜାରି ରହିଥିଲା। କିଛି ଅଭିଯୋଗକାରୀ ଏବେ ନିଜ ଜମିରେ ବାଡ଼ ବୁଲାଇବା ପରେ ପୋଖରୀ ଓ ଅନ୍ୟ ଲୋକଙ୍କ ଜମିକୁ ରାସ୍ତା ନଥିବା ପ୍ରମାଣିତ ହୋଇଛି। ତେବେ ଲୋକଙ୍କୁ ଯିବା ଆସିବା ପାଇଁ ଓଟିଭି କର୍ତ୍ତୃପକ୍ଷ ରାସ୍ତା ଛାଡ଼ିଥିବା କଥା ମିଛ ବୋଲି ପ୍ରମାଣିତ ହୋଇଛି। ସମସ୍ୟାର ସମାଧାନ ପାଇଁ ପୁଣି ଦାବି କରିଛନ୍ତି ସ୍ଥାନୀୟ ମଳିକ ସାହି ବାସିନ୍ଦା। ଖୋର୍ଦ୍ଧା ସାରୁଆରେ ଓଟିଭି ଜମି କେଳେଙ୍କାରୀ ଘଟଣାରେ ବିବାଦୀୟ ଜମିରେ ପ୍ରଶାସନ ପକ୍ଷରୁ ଶୁକ୍ରବାର ବି ମାପଚୁପ ଜାରି ରହିଛି। ଓଟିଭିର ଷ୍ଟୁଡିଓ ନିର୍ମାଣ ଯୋଗୁଁ ସ୍ଥାନୀୟ ଚାଷୀଙ୍କୁ ନିଜ ଜମିକୁ ଯିବା ପାଇଁ ରାସ୍ତା ନାହିଁ। ଏମିତିକି ସର୍ବସାଧାରଣ ପାଇଁ ରହିଥିବା ପୋଖରୀକୁ ରାସ୍ତା ନାହିଁ। ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଫେରାଦ ହୋଇଥିବା ଦଳିତ ଚାଷୀ ସନାତନ ପାହାଡ଼ ସିଂ ଓ ହାଲୁରି ପାହାଡ଼ ସିଂ ତାଙ୍କ ଜମିରେ ବାଡ଼ ପକାଇବା ପରେ ଏହା ସ୍ପଷ୍ଟ ହୋଇଛି। ପୋଖରୀକୁ ଯିବାକୁ ଥିବା ଅଣ ଓସାରିଆ ରାସ୍ତା ବନ୍ଦ ହୋଇଯାଇଛି। ଓଟିଭି କର୍ତ୍ତୃପକ୍ଷ ସ୍ଥାନୀୟ ଚାଷୀଙ୍କ ଯିବା ଆସିବା ପାଇଁ ରାସ୍ତା ଦେଇଥିବା ନେଇ ଯେଉଁ କଥା କହୁଥିଲେ, ସେଥିରେ ସତ୍ୟତା ନଥିବା ସେମାନେ ଅଭିଯୋଗ କରିଛନ୍ତି।
ସମ୍ବନ୍ଧରେ ଆମକୁ ନକ୍ସା ବର୍ତ୍ତମାନ ପ୍ରତି କଣକୁ କଣ ମାପାମାପି କରିକିରି ଆମକୁ ଦିଆଯାଉ। ଆମର ଯେଉଁ ମ୍ୟୁଟେସନ ହେଲା ଜାଗା ରେଜିଷ୍ଟ୍ରି ପାଇଁ, ବର୍ତ୍ତମାନ ଆମେ ଯେଉଁ 3 ଘର ବିକ୍ରି କରିଥିଲୁ, ଆମେ ତାକୁ ଆମକୁ ନୋଟିସ୍ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ତାହେଲେ ସେ ମ୍ୟୁଟେସନ କଲା କେମିତି? ଗଭର୍ଣ୍ଣମେଣ୍ଟ ତାକୁ ଦେଲା କେମିତି? କୋଉ ଆଇନରେ ତାକୁ ଦେଲା? ସେ ବର୍ତ୍ତମାନ ସେ ଆଇନଟା ଆମକୁ ନୋଟିସଟା ଦିଆଯାଉ।
54 ଡିସିମିଲ ହେଲା, ସେଇ 54 ଡିସିମିଲର କୌଣସି ନକ୍ସା ଆମକୁ ଦିଆଯାଇ ନାହିଁ କି କେତେବେଳେ ମ୍ୟୁଟେସନ ହେଲା ଆମ ପାଖକୁ ନୋଟିସ୍ ବି ଆସିନାହିଁ।
ପୋଖରୀଟାକୁ ସମସ୍ତେ ଏଇ ଗାଁ, ଆମର ଗାଁର ସମସ୍ତ ଲୋକ କାରବାର କରନ୍ତି। ଆଉ ଏବେ ସିଏ ଯେହେତୁ ଯୋଉ ପାଚେରୀ ଉଠେଇ ଦେଇଛନ୍ତି, କାରବାର କରିବା ପାଇଁ ଅସୁବିଧା ହେଉଛି। ଆଉ ଯାହାର ଏଇ ଜାଗାଟା ସିଏ ବି ତାଙ୍କର ବାଡ଼ ଦେଇଦେଲେ। ଏବେ ଆମେ କୋଉ ପଟେ ଯିବୁ, ଆମେ କେମିତି ଯିବୁ ବି ଆମେ ଜାଣିପାରୁନୁ।
ସେପଟେ ସାରୁଅ ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଓଟିଭିର ତରଙ୍ଗ ଷ୍ଟୁଡିଓ ଭିତର ବାହାର ଜମି ମାପଚୁପ ଜାରି ରହିଛି। ଏଥିରେ ଖୋର୍ଦ୍ଧା ରାଜସ୍ୱ ବିଭାଗର 4 ଜଣ ଆର୍ଆଇ ଏବଂ 3 ଜଣ ଅମିନ ସାମିଲ ହୋଇଛନ୍ତି। ଅଭିଯୋଗକାରୀ ଜଳଧର ମହାଭୋଇ ଏବଂ ଓଟିଭି କର୍ତ୍ତୃପକ୍ଷଙ୍କୁ ଏନେଇ ନୋଟିସ୍ ଜାରି କରିଥିଲେ ବେଗୁନିଆ ତହସିଲଦାର।
ଧର୍ମ ନ୍ୟାୟରେ ଆମେ ବର୍ତ୍ତମାନ ସବୁବେଳେ ଧର୍ମକୁ ଅପେକ୍ଷା କରିକି ରହିଛୁ। ଆଉ ଜାଗିମଙ୍ଗଳ ପଣ୍ଡା ଯେଉଁ ଭଳିଆ ଏଠି ଗୁଣ୍ଡାରାଜ ଚଲେଇଛି, ତାର କେମିତି ପତନ ହେବା ଆମର ଦରକାର।
ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀକୁ ନେଇ ଓଟିଭି କର୍ତ୍ତୃପକ୍ଷଙ୍କ ଅଡୁଆ ବଢୁଥିବା ବେଳେ ପ୍ରଶାସନର ତଦନ୍ତ ପରେ ଅଭିଯୋଗର ସତ୍ୟତା ନେଇ ଗୋଟିକ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।